ଦୁଇ ଜାତୀୟ ଦଳକୁ ସଭାପତି ଚିନ୍ତା। କିଏ ହେବ ଓଡ଼ିଶା ବିଜେପିର ନୂଆ ସଭାପତି? କାହା ହାତରେ ରହିବ ଓଡ଼ିଶା କଂଗ୍ରେସର ମଙ୍ଗ? ଛିଡ଼ୁନି ଦ୍ୱନ୍ଦ୍ୱ, କିଏ ହେବ ଏ ଦୁଇ ଦଳର ରାଜ୍ୟ ମୁଖିଆ? ବିଧାନସଭା ନିର୍ବାଚନର ୭ ମାସ ପରେ ବି ଦୁଇ ଜାତୀୟ ଦଳକୁ ଘାରିଛି ସଭାପତି ଚିନ୍ତା। ଉଭୟ କଂଗ୍ରେସ ଓ ବିଜେପିକୁ ଘାରିଛି ଓଡ଼ିଶା ନେତୃତ୍ୱ ଚିନ୍ତା। କିଏ ଏ ଦୁଇ ଦଳର ସଙ୍ଗଠନ ସମ୍ଭାଳିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇନି, ଯାହାକୁ ନେଇ ସାଧାରଣ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ପ୍ରାୟ ୮ ମାସ ହେଲା ଫାଙ୍କା ପଡ଼ିଛି ପିସିସି ସଭାପତିଙ୍କ ଚୌକି। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲୁଛି, ହେଲେ ଓଡ଼ିଶାରେ କଂଗ୍ରେସ ମୁଖିଆ ପଦରେ କାହାକୁ ନିଯୁକ୍ତି ଦିଆଯାଇପାରି ନାହିଁ। ଗତ ଜୁଲାଇ ୨୧ରେ ପିସିସିର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିଥିଲା। ୨୦୨୪ ସାଧାରଣ ନିର୍ବାଚନରେ ଆଶାନୁରୂପ ସଫଳତା ମିଳିନଥିବାରୁ ହାଇକମାଣ୍ଡ ଦଳର ସମସ୍ତ ଛାମୁଆ କମିଟି ଭଙ୍ଗ କରିଥିଲେ। ତେବେ ନୂଆ ନେତା ସନ୍ଧାନରେ ଏଆଇସିସି ଦୀର୍ଘ ୭ ମାସ ହେବ କସରତ ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ସଭାପତି ନଥିବାରୁ ରାଜ୍ୟରେ କଂଗ୍ରେସ ସଂଗଠନ ଏକ ପ୍ରକାର ସୁପ୍ତ ହୋଇପଡ଼ିଛି। ପିସିସି ଅନୁପସ୍ଥିତିରେ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଗଠିତ ଷ୍ଟିଅରିଂ କମିଟି ମଧ୍ୟ ଏକ ପ୍ରକାରର କୋମା ଅବସ୍ଥାକୁ ଚାଲିଯାଇଛି। ସେପଟେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଓଡ଼ିଶା କଂଗ୍ରେସ ଷ୍ଟିଅରିଂ କମିଟି ଅଧ୍ୟକ୍ଷ ତଥା ରାଜ୍ୟ ପ୍ରଭାରୀ ଅଜୟ କୁମାର ପରାଜିତ ହେବା ପରେ ଆଉ ଓଡ଼ିଶା ଆସିନାହାନ୍ତି। ସଭାପତି ନଥିବାରୁ କଂଗ୍ରେସ କର୍ମୀ ନିରୁତ୍ସାହିତ ହେଉଛନ୍ତି। ତେଣୁ ତୁରନ୍ତ ପିସିସି ସଭାପତି ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଦେଖନ୍ତୁ, ନିହାତି ଆବଶ୍ୟକ ତୁରନ୍ତ ଯେକୌଣସି ଲୋକ ହଉ, ଯିଏ ହଉ, ସାଧାରଣ ଗାଁ ଗହଳିରେ କର୍ମୀମାନେ ଯଥାଯଥା କଥାବାର୍ତ୍ତା କଲେଣି। ଆଜ୍ଞା, ଆମର ସଭାପତି କିଛି ଡିସାଇଡ଼୍ ହେଉନି, କ'ଣ ଏଇଟା କଥା, ବିଭିନ୍ନ କଥା ସେମାନେ କହୁଛନ୍ତି। ମୋର ଆଶା ଜଲ୍ଦି ଯାହା କରନ୍ତୁ, କିନ୍ତୁ ଜଲ୍ଦି କରିଦେବାଟା ବେଟର୍ ହେବ।
କାହିଁକି?
ଲୋକ ଅତିଷ୍ଠ ହେଇକିରି ଆମ ଆଡ଼େ, କଂଗ୍ରେସ ଆଡ଼େ ଢଳୁଛନ୍ତି, କିନ୍ତୁ ମୁଖିଆ ଲୋକ ନାହିଁ, ଆମେ ଯାଇ କ'ଣ କରିବୁ ବୋଲି ପଚାରୁଛନ୍ତି। ବହୁ ଲୋକ ଇଣ୍ଟରେଷ୍ଟେଡ଼ କଂଗ୍ରେସରେ ଯୋଗ ଦେବା ପାଇଁ, ବହୁତ ନେତା ବି।
ସେପଟେ ସାଧାରଣ ନିର୍ବାଚନକୁ ୭ ମାସ ବିତିଥିଲେ ସୁଦ୍ଧା ରାଜ୍ୟ ବିଜେପିରେ ସଭାପତି ଚୟନ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କୁହାଯାଉଥିଲା ନୂଆ ବର୍ଷରୁ ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବ, ହେଲେ ଜାନୁଆରୀ ଅଧା ହେଲାଣି, ବିଜେପିକୁ ଏଯାଏଁ ନୂଆ ସଭାପତି ମିଳିପାରିନି। ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନିଯୁକ୍ତି ହୋଇନଥିବାରୁ ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜେପିର ନୂଆ ସଭାପତି ଭାବେ ମନମୋହନ ରିପିଟ୍ ହେବେ ନା ନୂଆ ମୁହଁକୁ ସାମ୍ନାକୁ ଆଣିବ ଦଳ? ମନମୋହନଙ୍କ ସଭାପତିତ୍ୱରେ ଓଡ଼ିଶାରେ ପ୍ରଥମ ଥର କ୍ଷମତାକୁ ଆସିଛି ବିଜେପି। ତେଣୁ ଗୋଟିଏ ଗୋଷ୍ଠୀ ମନମୋହନଙ୍କୁ ରିପିଟ୍ କରିବାକୁ ଅଡ଼ି ବସିଛନ୍ତି। ଅନ୍ୟପଟେ ଯୁବ ଚେହେରାକୁ ସାମ୍ନାକୁ ଆଣି ସଂଗଠନର ଦାୟିତ୍ୱ ଦେବାକୁ ଆଉ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ଜଣାପଡ଼ିଛି। ଏସବୁ ଭିତରେ ଏ ଦୁଇ ଦଳକୁ କେବେ ନିଜର ନୂଆ ନେତା ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।